ସୋଫିଆଙ୍କ ବାସଭବନରେ ମୁକିମଙ୍କର ମେଳି। ଭୁବନେଶ୍ୱରରେ ବିଧାୟିକା ସୋଫିଆ ଫିରଦୋସଙ୍କ ସରକାରୀ କ୍ୱାର୍ଟର୍ସରେ କିଛି ବିଦ୍ରୋହୀ କଂଗ୍ରେସ ନେତାଙ୍କୁ ନେଇ ବୈଠକ କଲେ ମହମ୍ମଦ ମୁକିମ। ସେପଟେ କଟକରେ ଲାଗିଥିବା ହୋର୍ଡିଂରେ ନାହିଁ କଂଗ୍ରେସର ଚିହ୍ନ। ସୋଫିଆଙ୍କ ସହିତ ବାପା ମହମ୍ମଦ ମୁକିମଙ୍କର ରହିଛି ଫଟୋ। ବଦଳିବ ବରଗଡ଼ର ରୂପରେଖ। 1362 କୋଟିର 123 ପ୍ରକଳ୍ପର ଶିଳାନ୍ୟାସ ସହିତ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ପ୍ରାୟ 13 କୋଟିରେ ହେବ ସ୍ଥାୟୀ ରଙ୍ଗମହଲ। ଚିରା ନଦୀରେ 114 କୋଟିରେ କରାଯିବ ଆନିକଟ। କଂସଙ୍କୁ ହିସାବ ଦେଲେ ସିଏମ୍। ପାରୋଲରେ ଯାଇ ଆଉ ଜେଲ୍ ଫେରୁନାହାନ୍ତି କଏଦୀ। ଚୌଦ୍ୱାର ଜେଲରେ ସଜା କାଟୁଥିବା କଏଦୀ 25 ବର୍ଷ ଧରି ଆଉ ଫେରି ନାହାନ୍ତି। 9 ଜଣ କଏଦୀ ଏବେ ବି ଫେରାର। ଥାନାକୁ ଜଣାଇ ଚୁପ୍ ବସିଛନ୍ତି କର୍ତ୍ତୃପକ୍ଷ।